ରାଜନଗରରେ କୁତ୍ସିତ ଜାତି ପ୍ରଥାର ପ୍ରସଙ୍ଗକୁ ନେଇକି ଯୋଉଠି ପୁରା ଦେଶରେ ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ରାଜନଗରରୁ ସିଧା କଥା ସଂସଦରେ ଉଠିଥିଲା। ସଂସଦରେ ପ୍ରସଙ୍ଗ ଉଠିବା ପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ତନାଘନା। ଘଟଣାସ୍ଥଳକୁ ଯାଇ ଆଲୋଚନା ପୂର୍ବରୁ କରିସାରିଛନ୍ତି ତହସିଲଦାର, କିନ୍ତୁ ତା ସତ୍ତ୍ୱେ ବି ସୁଫଳ ମିଳିନାହିଁ। ଏବେ ଏ ଘଟଣାକୁ ନେଇକି ଗସ୍ତରେ ଅଛନ୍ତି ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, ଗାଁକୁ ଯାଇ ଲୋକଙ୍କୁ ଭେଟିବେ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ସୂଚନା ମିଳିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗୁରୁବାର ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହାକୁ ନେଇ ଦେଶରେ ଓଡ଼ିଶା ନିନ୍ଦିତ ହୋଇଛି। ଗତ ନଭେମ୍ବର ମାସରୁ ଅନୁସୂଚିତ ଯୁବତୀଙ୍କୁ ଏଠାରେ ନିଯୁକ୍ତି ପରଠୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଆସୁନାହାନ୍ତି କି ତାଙ୍କଠୁ ଖାଦ୍ୟ ବି ଗ୍ରହଣ କରୁନାହାନ୍ତି ଗର୍ଭବତୀ ଓ ପ୍ରସୂତି। ପରେ ଉପଜିଲ୍ଲାପାଳ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଲୋକ ଆଲୋଚନାକୁ ଆସିନଥିଲେ ଏବଂ 3 ଦିନ ସମୟ ଦିଆଯାଇଥିଲା ପ୍ରଶାସନ ପକ୍ଷରୁ। ଆଜି 3 ଦିନ ପୂରଣ ହୋଇଥିଲେ ବି କେହି ପିଲା ଅଙ୍ଗନବାଡ଼ିକୁ ଆସିନାହାନ୍ତି। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ୟା ଭିତରେ ଆଜି ଶିଶୁ ସୁରକ୍ଷା ଅଧିକାର ଆୟୋଗ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ଘଡିଆମାଳ ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଅନୁସୂଚିତ ଜାତି ଯୁବତୀଙ୍କ ନିଯୁକ୍ତିକୁ ନେଇ ଏ ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ସ୍ଥାନରେ 86 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ପ୍ରସଙ୍ଗରେ ରାଜ୍ୟସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ମଲ୍ଲିକାର୍ଜୁନ ଖଡ଼ଗେ ଏ ପ୍ରସଙ୍ଗ ଉଠାଇଛନ୍ତି। ସେପଟେ ଏ ଘଟଣାକୁ ନେଇକି ଯେତେବେଳେ ପୁରା ଦେଶରେ ଓଡ଼ିଶା ନିନ୍ଦିତ ହୋଇଛି, ଆଜି ଶିଶୁ ସୁରକ୍ଷା ଆୟୋଗ ଅଧିକାରୀ ଆୟୋଗ ଆଜି ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଆଲୋଚନା କରିବେ ବିଭିନ୍ନ ଅଧିକାରୀଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କାର୍ଯ୍ୟକ୍ରମ ରହୁଛି। ପୂର୍ବରୁ ବି ତହସିଲଦାର ଘଟଣାସ୍ଥଳକୁ ଯାଇଛନ୍ତି, ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି, ତାପରେ ବି କୌଣସି ସମାଧାନ ହୋଇପାରିନାହିଁ ସମସ୍ୟାର। ଗତ ନଭେମ୍ବର ମାସରୁ ଅନୁସୂଚିତ ଯୁବତୀଙ୍କ ନିଯୁକ୍ତି ପରଠୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନେ ଆସୁନାହାନ୍ତି ଏବଂ ନା ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ଗର୍ଭବତୀମାନଙ୍କୁ ଖାଦ୍ୟ ଯାଇଥାଏ, ସେମାନେ ବି ପ୍ରସୂତିମାନେ ଏ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଏ ଘଟଣାକୁ ନେଇକି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାରେ। ସେପଟେ ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀ ଯାଇଛନ୍ତି, ଆଲୋଚନା କରିଛନ୍ତି। 3 ଦିନ ସମୟ ଦିଆଯାଇଥିଲା, ତାପରେ ବି କୌଣସି ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନାହାନ୍ତି, ଯାହାକୁ ନେଇକି ସମୟ ସରୁଥିବା ବେଳେ ଆଜି 3 ଦିନ ସମୟ ପୂରଣ ହେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ପର୍ଯ୍ୟନ୍ତ ପିଲାଙ୍କର ପାଦ ପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଲୋଚନା ହେଲା, ସମୟ ବି ଦିଆଗଲା, କଣ୍ଟ ପୁରିଲା, ତାପରେ ବି ସମାଧାନ ହେଇପାରିଲା ନାହିଁ ସମସ୍ୟାର। ଆଜି ଶିଶୁ ସୁରକ୍ଷା ଅଧିକାର ଆୟୋଗ ଯାଉଛନ୍ତି ଘଟଣାସ୍ଥଳକୁ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ, କିନ୍ତୁ ଆଲୋଚନାରୁ କିଛି ଫଳ ବା ନିଷ୍କର୍ଷ ବାହାରୁଥିବା ତ ଦେଖାଯାଉନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଟା ପ୍ରଥମେ କନକ ନ୍ୟୁଜର ପ୍ରସାରଣ କରାଗଲା, ତାପରେ ତାଠାରୁ ସବୁଠାରୁ ଏ ବିଷୟରେ ଯେତେ ଚର୍ଚ୍ଚା ହେଲା ଯେ ଏତେ ଦିନ ଧରି ଜଣେ ଗୋଟେ ସ୍କୁଲ ଅଙ୍ଗନବାଡି କେନ୍ଦ୍ରକୁ କେବଳ ଜଣେ ସହାୟିକାଙ୍କ ପାଇଁ କୌଣସି ଜଣେ ସଦସ୍ୟ ଯାଉନାହାନ୍ତି। ଇଏ ହେଉଛି ପ୍ରାୟ 7-8 ମାସ ତଳର ଘଟଣା। ଏ ବିଷୟରେ ଯିଏ ଥିଲେ ରାଜନଗର ସିଡିପିଓ, ସିଏ ଇନଫର୍ମେସନ ଦେଇଥିଲେ ଡିଏସ୍ଡବ୍ଲ୍ୟୁକୁ, କିନ୍ତୁ କୌଣସି ପ୍ରକାର ତାପରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି କି କିଭଳି ଭାବରେ ପିଲାମାନେ ସ୍କୁଲକୁ ଯିବେ ସେ ପାଇଁ ମଧ୍ୟ କୌଣସି ବନ୍ଦୋବସ୍ତ କରାଗଲାନି। ତେବେ ଏବେ ଜିଲ୍ଲା ପ୍ରଶାସନ ଖବର ପ୍ରସାରଣ ପରେ ଯେତିକି ତତ୍ପର ହୋଇଥିଲା, ରାଜ୍ୟସଭାରେ ଯେତେ ମଲ୍ଲିକାର୍ଜୁନ ଖଡ଼ଗେ ଏ ସମ୍ବନ୍ଧରେ ଚର୍ଚ୍ଚା କଲେ ଯେ ଏଭଳି ଏକ ଘଟଣା ଘଟୁଛି, ଯେଉଁ ଜାତି ପ୍ରଥାକୁ ନେଇ ଯେତେବେଳେ ଲୋକମାନଙ୍କ ଭିତରେ ସେ ଭେଦଭାବ ଦୂର ହେଉଛି, ସେ ସମୟରେ ଅଙ୍ଗନବାଡି କେନ୍ଦ୍ରକୁ କେହି ଯାଉନାହାନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର କେନ୍ଦ୍ରାପଡ଼ାରେ କାହିଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ମଧ୍ୟ କହିବାକୁ ଗଲେ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଏମିତି ଗୋଟେ ସମୟ ଆସିଛି ଯେଉଁ ସମୟରେ ମଧ୍ୟ ସହାୟିକା ଯଦି ରୋଷେଇ କରିବେ ପିଲାମାନେ ଖାଇବେନି। ଏ ପ୍ରସଙ୍ଗକୁ ନେଇ ଗୋଟେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ। ଉପଜିଲ୍ଲାପାଳ ସେ ଜାଗାକୁ ତୁରନ୍ତ ଯାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯେଉଁମାନେ ଥିଲେ ଅଭିଭାବକମାନେ ସେମାନଙ୍କୁ ମଧ୍ୟ ଡାକି ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଏ ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ତା ଉପରେ ସେଠି ଜିଲ୍ଲା ପ୍ରଶାସନ, କାଲି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମଧ୍ୟ ନିଜେ ଯାଇ ସେ ଜାଗା ରାଜନଗରରେ ପହଞ୍ଚି କିଭଳି ଭାବରେ ତାର ସମାଧାନ ହେଇପାରିବ ସେ ପାଇଁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଆଜି ଯେତେବେଳେ ଚର୍ଚ୍ଚା ରାଜ୍ୟସଭାରେ ଉଠିଲାଣି, କେନ୍ଦ୍ରୀୟ ସ୍ତରରେ ଏ ଜିନିଷ ଚର୍ଚ୍ଚା ଉଠିଲାଣି, ଆକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହେବ। ଆଜି ଶିଶୁ ସୁରକ୍ଷା ଆୟୋଗ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସାଙ୍ଗରେ ସେମାନଙ୍କର ବୈଠକ ଅଛି ଏବଂ ବୈଠକ ପରେ ସେମାନେ ସେ ଘଟଣାସ୍ଥଳକୁ ଯିବେ, ସେଇ ଗାଁକୁ ଯିବେ ଏବଂ ସେ ଗାଁରେ ଯାହା ଚିତ୍ର ଅଛି, ବାସ୍ତବତାକୁ ସେ ଅନୁଧ୍ୟାନ କରିବେ ଏବଂ ସେ ମଧ୍ୟ କେନ୍ଦ୍ରକୁ ତା ରିପୋର୍ଟ ପ୍ରଦାନ କରିବେ। ସେଥିପାଇଁ ବର୍ତ୍ତମାନ ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆକ୍ଟିଭିଟି କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନିଷ୍କର୍ଷ କିଛି ବାହାରି ନାହିଁ, ତେଣୁ ସମସ୍ତେ ସେଥିପାଇଁ ଗୋଟେ ତତ୍ପରତା ଲାଗି ରହିଛି ଯେ ଜିଲ୍ଲା ରାଜ୍ୟସଭାରେ ପ୍ରସଙ୍ଗ ଉତ୍ଥାପନ ହେଲା ପରେ ସାରା ଭାରତବର୍ଷରେ ୟାକୁ ନେଇ ଚର୍ଚ୍ଚା, ସମସ୍ତଙ୍କ ଭିତରେ ଚର୍ଚ୍ଚା ଯେ ଆଜି ବି
ଆଜି ଶିଶୁ ସୁରକ୍ଷା ଅଧିକାର ଆୟୋଗ ପହଞ୍ଚିଲା ପରେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି କି? ଆଜି ଯେହେତୁ ପହଞ୍ଚୁଛନ୍ତି ଆୟୋଗ, ତ ଇଏ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି କି?
ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ଜିଲ୍ଲା ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ତଦନ୍ତ ହବ, ସେ ଉପଜିଲ୍ଲାପାଳ ଯାଇଥିଲେ ତଦନ୍ତ କରିବା ପାଇଁ।
କୁହନ୍ତୁ।
କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା, ଯେତେବେଳେ ଗୋଟିଏ ପିଲାକୁ ବି ଅଙ୍ଗନବାଡି କେନ୍ଦ୍ରରେ ଆଡମିସନ କରାଯାଏ, ତାକୁ କିଭଳି ଭାବେ ଅଣ୍ଡା, ଛତୁଆ କିମ୍ବା ଅନ୍ୟାନ୍ୟ ସରକାରୀ ସହଯୋଗ ଦିଆଯାଏ, ସେଗୁଡ଼ିକ ଡାଟା ଅନଲାଇନରେ ସବୁବେଳେ ଅପଡେଟ୍ ରହିଥାଏ। ଗୋଟେ ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ ଦିନ ଧରି ଯେତେବେଳେ କୌଣସି ଗୋଟିଏ ପିଲା ଆସୁନାହିଁ ଅଙ୍ଗନବାଡି କେନ୍ଦ୍ରକୁ, ତେଣୁ ତାର ଯୋଉ ସାମଗ୍ରୀ ଗୁଡ଼ିକ କିଭଳି ଭାବେ ଡିଷ୍ଟ୍ରିବ୍ୟୁଟ କରାଯାଉଛି, କେନ୍ଦ୍ର ଯେତେବେଳେ ପୁରା ଖାଲି ରହୁଛି, କେହି ରହୁନାହାନ୍ତି, ତା ଛଡ଼ା 7-8 ମାସ ଧରି ଏଭଳି ଘଟଣା ଘଟୁଛି, ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ସିଡିପିଓ ରହିଛନ୍ତି, ଡିଏସ୍ଡବ୍ଲ୍ୟୁ ରହିଛନ୍ତି, ସେ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କାହିଁକି ସ୍କ୍ରିନିଂ ନଜରକୁ ଆସିଲା ନାହିଁ? ତେବେ ଆମେ ଡିଏସ୍ଡବ୍ଲ୍ୟୁଙ୍କ ସାଙ୍ଗେ ଯାଇଥିଲୁ ଯୋଗାଯୋଗ କରିବା ପାଇଁ, ସେ କହିବା କଥା ଯେ ସିଡିପିଓ ତାଙ୍କୁ କହିଥିଲେ, କିନ୍ତୁ ତାପରେ କୌଣସି ପ୍ରକାର ସେମାନଙ୍କର ଆକ୍ଟିଭିଟି ନଥିଲା, କାହିଁକି କରାଯାଉନଥିଲା? ନିଶ୍ଚିତ ଭାବରେ କହିବାକୁ ଗଲେ ଯେତିକି ସେ ଅଞ୍ଚଳରେ ପ୍ରଭାବ ପଡୁନି ଘଟଣା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ ଦରମା ନେଉଛନ୍ତି ସରକାରଙ୍କ ଠାରୁ, ଏଭଳି ଘଟଣା ସମ୍ବେଦନଶୀଳ ପ୍ରସଙ୍ଗକୁ ସେମାନେ ଯଦି ହାଲୁକା ଭାବେ ନେଇନଥାନ୍ତେ, ଆଜି ସେ ପ୍ରସଙ୍ଗ ଏତେ ବଡ଼ ଘଟଣା ଘଟି ନଥାନ୍ତା। କାରଣ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ଜଟିଳ ଆଡ଼କୁ ଗତି କରୁଛି, କାରଣ ଯେତେବେଳେ ସାରା ଭାରତବର୍ଷରେ ଜାତି ପ୍ରଥାକୁ ନେଇକି ଦୀର୍ଘ ଦିନ ଧରି ସମସ୍ତଙ୍କ ଭିତରେ ଗୋଟେ ଭେଦଭାବ ଦୂର ହେଉଛି, ସେ ସମୟରେ ଏଭଳି ଏକ ଘଟଣା।
ନିଶ୍ଚୟ ବାସ୍ ନିଶ୍ଚୟ ୟାକୁ ନେଇକି ପୁରା ଭାରତରେ ଚର୍ଚ୍ଚା ହେଲାଣି, ସଂସଦରେ ରାଜନଗରରୁ ସିଧା ରାଜ୍ୟସଭାରେ ପ୍ରସଙ୍ଗ ଉଠିଲାଣି। ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ଆଲୋଚନା ପାଇଁ ତାପସ ଯୋଡ଼ି ହେଉଛନ୍ତି ରାଜନଗରରୁ, ତାପସଙ୍କ ସହିତ ଆଲୋଚନା କରିବା। ତାପସ, ଇଏ ପୁରା ପ୍ରସଙ୍ଗରେ ଆଜି ଆମେ ଦେଖୁଛୁ ଯେତେବେଳେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଘଟଣାସ୍ଥଳକୁ ଯାଉଛନ୍ତି, ଆଲୋଚନା କରିବେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ, ସମାଧାନ ସୂତ୍ର ବାହାରିବ, ସମାଧାନ ଆଶା ବାହାରିବ ବୋଲି ଆଶା କରିବା କି? କାରଣ 3 ଦିନ ତ ସମୟ ବିତି ସାରିଲାଣି, କେହି ଆସୁନାହାନ୍ତି, ନା ସମସ୍ୟାର ସମାଧାନ ହେଇପାରୁଛି ନା ପ୍ରଶାସନିକ ଅଧିକାରୀଙ୍କ କଥାକୁ କିଏ ଖାତିର କରୁଛନ୍ତି। ଆଜି କମ ସେ କମ ଏ ସମ୍ପର୍କରେ କୌଣସି ସମାଧାନ ସୂତ୍ର ବାହାରିବ। ଏବଂ ତାପସ, ଅନ୍ୟପଟେ ଜାଣିବାକୁ ଚାହିଁବୁ, ଯେତେବେଳେ ଏ ପ୍ରସଙ୍ଗକୁ ସମସ୍ତେ ଏପରିକି ପୁରା ଦେଶରେ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି, ତାକୁ ନେଇକି ସାଧାରଣ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି?
ନିଶ୍ଚିତ ଭାବରେ ସୃଷ୍ଟି ଦେଖନ୍ତୁ, ସମସ୍ତଙ୍କ ଭିତରେ ସେଇ ଗୋଟିଏ ଆଶା ରହିଛି ଯେ ଏଇ ଯୋଉ ଧାରଣାଟି ସୃଷ୍ଟି ହେଇଛି, ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଏହା ତୁରନ୍ତ ସମାଧାନ ହେଇଯାଉ।
ହୁଁ
ଯେ ଯେତେବେଳେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ଏଠାରେ ପୋଷ୍ଟିଂ କରାଯାଉଛି, ଏଇ ଯୋଉ କୁତ୍ସିତ ପରମ୍ପରାକୁ ଗ୍ରାମବାସୀମାନେ ଜାବୁଡି ଧରିଛନ୍ତି ଏବଂ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଏ ତୁରନ୍ତ ଏଇ ଯୋଉ ସମସ୍ୟା ରହିଛି ଏହାର ସମାଧାନ କରାଯାଉ।
ହୁଁ
ବର୍ତ୍ତମାନ ସମୟରେ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ସେଇ ଅଙ୍ଗନବାଡି ସେଣ୍ଟର ହିଁ ଅଛୁ। ବର୍ତ୍ତମାନ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ରାଜନଗର ତହସିଲଦାର ଏବଂ ମହିଳା କମିଶନର ଜଣେ ସଦସ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି।
ହୁଁ।
ମୁଁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବି ଯେ ବର୍ତ୍ତମାନ ସମୟରେ ଆଲୋଚନାକୁ ଗ୍ରାମବାସୀଙ୍କୁ ଡକାଯାଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଏଠାରେ ମହଜୁଦ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଜଣେ ମହିଳା କମିଶନର ଜଣେ ସଦସ୍ୟ ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଲୋକଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଇଏ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ଲୋକମାନଙ୍କୁ ମୋଟିଭେଟ କରାଯାଉଛି ଯେ ଆପଣ ଯୋଉ କୁତ୍ସିତ ପରମ୍ପରାକୁ ଜାବୁଡି ଧରିଛନ୍ତି, ଆପଣ ଆପଣଙ୍କ ଚିନ୍ତାଧାରା ବଦଳାନ୍ତୁ। ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆମେ ଦେଖୁଥିଲୁ ଏଇ ଯୋଉ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ସେ ଆଶା ଅଛି ତୁରନ୍ତ ସମାଧାନ ହେଇଯାଉ ବୋଲି। ଆପଣ କଣ ଆଶା ରଖିଛନ୍ତି, କଣ ଆଲୋଚନା କରିବେ?
ମୁଁ ଆଜି ଆସିଥିଲି ଏଇଥିପାଇଁ ଯେ ସିଚୁଏସନ ମାନେ ଷ୍ଟଡି କରିବା ପାଇଁ କଣ ଏଠି ଚାଲିଛି। ଲୋକମାନଙ୍କୁ ଡକା ହେଇଛି, ଆଉ ସେମାନେ ଯୋଉ କମ୍ୟୁନିଟି ମାନେ ତାଙ୍କୁ ଅପୋଜ କରୁଥିଲେ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କ ଭିତରୁ ଯୋଉ ନେଗେଟିଭ ଗୋଟେ ଭ୍ରାନ୍ତ ଧାରଣା ଗୋଟେ ରହିଯାଇଛି ପୁରୁଣା ଚିରାଚରିତ ଢଙ୍ଗରେ, ଆମେ ବହୁତ ଆଗକୁ ଗଲେଣି, ସେ ଯୋଉ ପୁରୁଣା ଢାଞ୍ଚାଟାକୁ ସେ ବଦଳେଇବେ କେମିତି ଏବଂ ସମାଜ କୋଉ ବାଟରେ ଚାଲିଛି ଏବଂ ସେମାନେ କେତେ ପଛରେ ରହିଯାଇଛନ୍ତି ଏ ପର୍ଯ୍ୟନ୍ତ ବି, ତାଙ୍କୁ ସେଇ ବିଷୟରେ ଆମେ ଟିକେ ଆୱାରନେସ୍ କରିବୁ ନିଶ୍ଚିତ ଭାବରେ।
ଆଜି ମଧ୍ୟ ପ୍ରଶାସନ ତରଫରୁ ପାଲାର ଆୟୋଜନ କରାଯାଇଛି। ଗାଁରେ ଆମେ ଦେଖି ଆସିଲୁ ଯେ ପାଲା ଚାଲିଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଆଶା ଅଛି ଆପଣଙ୍କର ଏହା ଦ୍ୱାରା ଲୋକମାନେ ବୁଝିଯିବେ?
ନିଶ୍ଚିନ୍ତ ବୁଝିବେ। ଏଥିରେ ପ୍ରଶାସନ ବହୁତ ସଚେତନ ଅଛି, ସରକାର ମଧ୍ୟ ସଚେତନ ଅଛନ୍ତି, କାରଣ ବିଭିନ୍ନ ସ୍କିମ୍ ମାଧ୍ୟମରେ କେମିତି ସମସ୍ତେ ଆୱାର ହେବେ, ସେଇ ଲୋକମାନେ କେମିତି ଆଗକୁ ଆସିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କ ଭିତରେ ଏଇ ଆଟିଚ୍ୟୁଡ ନ ରହୁ, ମାନେ ଜାତି ଭିତ୍ତିକ ଗୋଟେ ତାରତମ୍ୟ ନ ରହୁ, ସେଥିପାଇଁ ପ୍ରଶାସନ ମଧ୍ୟ ତାଙ୍କ ପଟରେ ଆପଣ ଯୋଉ କହୁଛନ୍ତି ପାଲା, ଏଇଟା ଆୱାରନେସ୍ କ୍ରିଏସନ ଯେ ଏଇ ଯୋଉ ଲୋକମାନେ ଏପର୍ଯ୍ୟନ୍ତ ଅନଆୱାର ଅଛନ୍ତି, ସେଇମାନଙ୍କୁ ଆୱାର କରିବା ପାଇଁ ପ୍ରଶାସନ ଆପ୍ରାଣ ଉଦ୍ୟମ କରୁଛି।
ନିହାତି ଭାବରେ ପ୍ରଶାସନ ଆପଣା ଉଦ୍ୟମ ଜାରି ରଖିଛି। ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ତେ ଆଶା ରଖିଛନ୍ତି ଯେ ଏଇ ଯୋଉ ଘଟଣାଟି ଘଟିଛି ଏହା ତୁରନ୍ତ କେମିତି ସମାଧାନ ହେବ ଏବଂ ଯେଉଁ ଶିଶୁମାନେ ଆଜିକୁ 86 ଦିନ ହେବ ପାଠ ପଢାରୁ ବଞ୍ଚିତ ଅଛନ୍ତି ଏବଂ ଯେଉଁ ଗର୍ଭବତୀ ମହିଳାମାନେ ପୋଷଣଯୁକ୍ତ ଖାଦ୍ୟ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ କେମିତି କଣ ଖାଦ୍ୟ ପାଇବେ ଏବଂ ଶିଶୁମାନେ କେମିତି କଣ ପାଠ ପଢିବେ, ସେ ନେଇକି ବର୍ତ୍ତମାନ ସମୟରେ ସବୁ ସ୍ତରରେ ବ୍ୟବସ୍ଥା କରାଯାଉଛି।
ତାପସ, ୟା ପରେ ବି ଦେଖନ୍ତୁ, ଯେବେଠୁ ଏ ଖବର ଆମେ ପ୍ରସାରଣ କଲୁଣୁ ତାପରେ ବି ୟାକୁ ନେଇକି ବିଭିନ୍ନ ପ୍ଲାଟଫର୍ମରେ, ଜାତୀୟ ସ୍ତରରେ, ଜାତୀୟ ଗଣମାଧ୍ୟମରେ, ରାଜ୍ୟସଭାରେ ବି ୟାକୁ ନେଇକି ଚର୍ଚ୍ଚା ହେଲାଣି, ଏ ପ୍ରସଙ୍ଗ ଉଠିଲାଣି।
ସୁଶ୍ରୀ,
ତାପରେ ବି ଲୋକଙ୍କ ମାନସିକତାରେ ତିଳେ ମାତ୍ର ପରିବର୍ତ୍ତନ ହେଉଥିବା ଆପଣ ଦେଖୁଛନ୍ତି ନା ପରିଲକ୍ଷିତ ହେଉଛି ନା ହଉନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗତ 11 ତାରିଖ ଦିନ ଉପଜିଲ୍ଲାପାଳ, ସିଡିପିଓ ଏବଂ ତହସିଲଦାର ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଦିନ କେହି ବି ଲୋକ ଆସିନଥିଲେ, ଆଲୋଚନାରେ ଭାଗ ନେଇନଥିଲେ। ତ ଏହାରି ଭିତରେ ଯେତେବେଳେ ଉପଜିଲ୍ଲାପାଳ କହୁଥିଲେ ଯେ ଆମେ 3 ଦିନ ସମୟ ଦେଇଛୁ ଏବଂ ସରପଞ୍ଚ ମଧ୍ୟ କହୁଥିଲେ ଆମେ ଆଶା ରଖିଛୁ ଏଇ 3 ଦିନ ଭିତରେ ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିବୁ ଏବଂ ତୁରନ୍ତ କେମିତି କଣ ଏଇ ଯୋଉ ସମସ୍ୟା ରହିଛି ଏ ସମସ୍ୟାର ସମାଧାନ ହେଇଯିବ ସେ ନେଇ ମଧ୍ୟ ଆମେ ଆଶା ରଖୁଛୁ। କିନ୍ତୁ ଆଜି 3 ଦିନ ପୁରି ଯାଇଛି, କିନ୍ତୁ ଆଜି ମଧ୍ୟ କେହି ଆସିନାହାନ୍ତି ଘଟଣାସ୍ଥଳକୁ, ଯୋଉ ଗ୍ରାମବାସୀ ମାନେ କେହି ଆସିନାହାନ୍ତି ବା 3 ଦିନ ଧରି ଯୋଉ ଶିଶୁମାନେ ଥିଲେ ସେମାନେ ମଧ୍ୟ କେହି ଆସିନାହାନ୍ତି ପାଠ ପଢିବା ପାଇଁ। ତ ଆଶା ରଖିଛନ୍ତି ସମସ୍ତେ ଏବଂ ଚେଷ୍ଟା ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଜୋରଦାର କରାଯାଉଛି। ଯେହେତୁ ଏ ଘଟଣାଟି ଯାଇକି ରାଜ୍ୟସଭାରେ ପହଞ୍ଚିଲାଣି, ନିଜେ ରାଜ୍ୟସଭାର ବିରୋଧୀ ଦଳ ନେତା ଏ ଘଟଣାକୁ ଉଠାଉଛନ୍ତି ଏବଂ କେନ୍ଦ୍ରର ହସ୍ତକ୍ଷେପ ଲୋଡୁଛନ୍ତି। ନିହାତି ଭାବରେ ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେଖାଇଛି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି ଯେ କେଉଁଭଳି ଭାବରେ ଏଇ ଯୋଉ ସମସ୍ୟା ରହିଛି ଏ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ। ସମସ୍ତେ ଆଶାବାଦୀ ଅଛନ୍ତି ସମସ୍ୟାର ସମାଧାନ କରିବା ପାଇଁ। ତ ଆମେ ମଧ୍ୟ ଆଶା ରଖୁଛୁ ଲୋକମାନେ ଆସନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, କମ ସେ କମ ଆଲୋଚନାରେ ଭାଗ ନିଅନ୍ତୁ ଏବଂ ତାଙ୍କର କଣ ସମସ୍ୟା ରହିଛି, କାହିଁକି ଏଭଳି।
ତାପସ, ଆଜି ଏ ଯୋଉ ବୈଠକଟି ଡକାଯାଇଛି, ସ୍ଥାନୀୟ ଲୋକେ ଯେଉଁମାନେ ଗାଁର ମୁରବୀ ରହିଲେ, ସ୍ଥାନୀୟ ଲୋକେ ତାଙ୍କୁ ଡକାଯାଇଛି ବୈଠକକୁ, ସେମାନେ ସିଧାସଳଖ ବୈଠକରେ ଆଲୋଚନା କରିବେ, ଭାଗ ନେବେ ବୈଠକରେ?
ନିଶ୍ଚିତ ଭାବରେ ଆମେ ସରପଞ୍ଚଙ୍କ ସହିତ କଥା ହଉଥିଲୁ ଏ ବିଷୟରେ, ସେ ମଧ୍ୟ କହୁଥିଲେ ଯେ ଆମେ 3 ଦିନ ଧରିକି ଗାଁ ଲୋକମାନଙ୍କୁ ଡାକୁଛୁ ଏବଂ ଖାଲି ସରପଞ୍ଚ ଯେ ବୁଝଉଛନ୍ତି ତାହା ନୁହେଁ, ଅନେକ ସୋସିଆଲ ଅର୍ଗାନାଇଜେସନର ସଦସ୍ୟମାନେ ମଧ୍ୟ ଆସୁଛନ୍ତି ଏବଂ ଆସିକି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣ ଆସନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ। ଯେତେବେଳେ ସରକାର ପଠଉଛନ୍ତି ସରକାରୀ ଅଧିକାରୀମାନଙ୍କୁ, ଆପଣଙ୍କର ସମସ୍ୟା ବିଷୟରେ କୁହନ୍ତୁ, ତ କାହିଁକି ଆପଣ ଏଭଳି ଗୋଟିଏ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି, ଆପଣଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆପଣ ଏ ସମ୍ପର୍କରେ ଏ ସଂକ୍ରାନ୍ତରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ। କିନ୍ତୁ ଏବେ ଆଜି ମଧ୍ୟ ଡକାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଲୋଚନାକୁ। ଏବେ ଯେହେତୁ ଆସିକି ସମସ୍ତେ ପହଞ୍ଚିଲେ ତ ଆଲୋଚନା ଆଗକୁ ଯିବ। ଆମର ଅପେକ୍ଷା ରହିବ ଯେ କଣ ଆଲୋଚନା ହଉଛି, କେଉଁମାନେ ଆସିକି ଆଲୋଚନାରେ ଭାଗ ନେଉଛନ୍ତି ଏବଂ ଏହାର ସୁଫଳ କେତେ ଦୂର ପ୍ରଶାସନକୁ ମିଳିପାରୁଛି। ସୁଶ୍ରୀ।
ନିଶ୍ଚୟ ଗୋଟେ ପଟେ ଆଶା ରହୁଛି କି ସମସ୍ୟାର ସମାଧାନ ହେଇଯିବ, ସେପଟେ ଆୟୋଗ ପହଞ୍ଚିଲା ପରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା, ଗାଁ ଲୋକଙ୍କ ସହିତ ଆଲୋଚନା ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ଏବଂ ତାପସ ରାଜନଗରରୁ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।